ନମସ୍କାର, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ମାନୁ, ପବନ କିନ୍ତୁ ବଢୁଛି ଟିକେ ଟିକେ। ପୁପି, ପାଠ ପଢୁଛୁ?
ପାଠ ନୁହେଁ।
ହୁଁ। ସବୁଦିନ ଏମିତି ପବନ ହୁଅନ୍ତା, ତୁ 10ଟା ଭିତରେ ରୋଷେଇ କରିଦିଅନ୍ତୁ, ବଢିଆ।
ପବନ କେମିତି ହଉଛି? ବାତ୍ୟା ଫାତ୍ୟା ହବ, ବାତ୍ୟା ତ ହେଲାଣି ବୋଧେ। ଆଉ କୋଉ ପଟେ ତ ହଉଛି, ଆମ ଏପଟେ ତଥାପି ପବନ ଅଳ୍ପ ଅଳ୍ପ ହଉଛି।
ଟିକେ ଜାଳ କାଟିଦେଲୁ ମାନୁ, ଟିକେ ଜାଳ କାଟ।
ଏମିତି ରୋଷେଇ କରିଦିଅନ୍ତୁ, ବଢିଆ ହୁଅନ୍ତା, ବେଳା ବେଳି ଖିଆ ହୁଅନ୍ତା।
ପବନ ହଉଛି, ସେ କର ଚିତାକର କୋଉଠି କଣ ଭାଙ୍ଗି ଭୁଙ୍ଗି ଯିବ।
ଏକାଥରେ ଦିଟା ଚୁଲି ଲଗେଇଛୁ ନା?
ଚୁଲି ମୂଳେ ଟିକେ ଉଷୁମ ଉଷୁମ ଲାଗୁଛି ବସିବା ପାଇଁ, ପବନରେ ଶୀତ ହଉଛି ଏଇନା ଜାଣିଛ।
ସେପଟେ ଭାତ, ଏପଟେ କଣ ଡାଲି? ଶୀଘ୍ର ଶୀଘ୍ର କରିଦେ, ଖାଇଦବା।
ପବନ କେତେ ଜୋରେ ବଢ ପବନ କେତେ ଜୋରେ ବଢିଲାଣି ଦେଖ। ପବନ ଜୋର ଜୋରେ ବଢି ଚାଲିଛି, କଣ ହବ କହିହେବନି। କହୁଛନ୍ତି କଣ 11ଟା 11:30 ଯାଏଁ ପବନ ହବ, ଯାହା ହବ ଆଉ।
ଆଗେ ରୋଷେଇ କରି ଖାଇଦବା।
ଆଉ ଖାଇ ପିଇ ସିନା ଟାଣ ହେଲେ, ପବନ ହେଲେ କୋଉଠି କଣ କରିବ, ନହେଲେ କଣ କରିବ?
ବାଉଙ୍ଗା ଗୋଟେ।
ବାହୁଙ୍ଗା କଣ ସବୁବେଳେ ଗୋଟେ ଯିବୁ? ବାତ୍ୟା ଫାତ୍ୟା ଛାଡ଼ିଲେ ଯାଇ ଯିବୁ ନା ଆଉ, ବାତ୍ୟାରେ କିଏ କୁଆଡ଼େ ଯିବ?
ଦେଖିବା, ରୋଷେଇ କରୁଥିଲା ମାନୁ, ଏବେ କୁଆଡେ ଗଲା? ମାନୁ, କଣ କରୁଛୁ ଏଠି ପବନ?
ବସିଛି ଆଉ ବାଡ଼ିଆଡ଼େ ଦେଖୁଥିଲି ଆଉ।
କଣ ଦେଖୁଥିଲୁ? ତୋର ବାକି ଚକର ଅଲଗା ଅଛି।
ବାଡ଼ିଆଡ଼େ
ଆଉ ଆମ୍ବ ପତ୍ର, ଆମ୍ବ ଆଉ ନାହିଁ ନା, ସରିଗଲା ସବୁ ଗଛ।
ହନୁ ସବୁ ଯେତିକି ଆମେ ନ ଖାଇଲୁ ଯେତିକି, ପବନ କେତେ ଥର ହେଲାଣି, ଚାରିଥର ଖଣ୍ଡେ ହେଲାଣି, ହନୁ ସବୁ ଖାଇଦେଲା। ଆଉ ଟିକେ ବାଡ଼ି ଫାଡ଼ି କୋଉଠି କଣ ଚାହିଁବାନି, କୋଉଠି କଣ ଡାଳ ଫାଳ ଭାଙ୍ଗିଗଲା, କଣ ହେଲା।
ଏଠି ପୁରା ଛତୁ ବାଡି ପୁରା କ୍ଲିୟର ଆସୁଛି।
ହୁଁ, ଦେଖାଯାଉଛି। ପବନଟା ଧୀରେ ଧୀରେ ବଢିଲାଣି।
ଆଉ କେତେଟା ପାଇଲୁ?
ମୁଁ କୁଆଡ଼େ ଯାଇ
ଏ ତୁ ଭାତ ବସେଇଥିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ଭାତ ବସିଛି, ହେଇନି ଭାତ।
ଓହୋ।
ଏଇ ଇଏ ଆଉ ଜଣେ ଆସିଗଲେ।
କାଦୁଅ କାଇଁ ହଉଛି? କାଦୁଅ ହବନା, ଥଣ୍ଡା ହବ ବା।
ଚାଟି।
ଆଁ,
ଏ ପୁପି, ପଳା ପଳା, ଶୀଘ୍ର ପଳା, ଘର ଭିତରକୁ ପଳା।
ପବନ କେତେ ଜୋର ହେଲାଣି।
ପବନ ଆସିଲାଣି, ଉଡିଯିବୁ।
ମୁଁ
ହୁଁ, ଉଡିଯିବୁ। ମାମା ଏ ଦେଖ, ମାମା କେମିତି ଖାଲି ଏମିତି ଏମିତି ଯାଉଛି।
ପବନ ମତେ ଦୋହଲେଇ ପାରିବନି।
ପବନ ହଉ, ତୁ ପଳା ସିଆଡକୁ।
ହଁ, ଆଉ କେତେ ଜୋରରେ ପବନ ହେଲାଣି ଦେଖିପାରୁଛ ନା ନାଇଁ? ଦେଖ କେତେ ଜୋର ହଉଛି।
ଆମର ଏଠି କିଛି ହବନି।
ଯାଉଛି ରୋଷେଇ ବସେଇଥିଲି ଭାତ ଡାଲି କଣ ହେଲା ମୁଁ ଯାଇକି ଦେଖେ।
ଶୀଘ୍ର ଶୀଘ୍ର ଯା, ଶୀଘ୍ର। ହଉ, ଯା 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 ଯା, ଶୀଘ୍ର ଶୀଘ୍ର ଯା। ଦୌଡ଼ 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 ଦୌଡ଼। ମାନେ ଆଡେ ଭାତ ବସେଇଛୁ, ଆଡେ ଆସି ଦେଖୁଛୁ କୋଉଠି ନଡିଆ ପଡିଲା, କୋଉଠି ବାଉଙ୍ଗା ପଡିଲା।
କରେଣ୍ଟ କାଟି ସାରିଲାଣି ପଛକେ ମୁଣ୍ଡ ଟେନସନ। କରେଣ୍ଟ କାଟି ଦେଇଛି ଜାଣିପାରୁନ?
ଭଲ ହେଇଛି ଲାଇନ ନ ଆସନ୍ତା ଏଇ 3-4 ଦିନ ଖଣ୍ଡେ।
ନ ଆସିଲେ କଣ ହବ?
ମୋବାଇଲ ଫୋବାଇଲ ସବୁ ବନ୍ଦ ହେଇଯାନ୍ତା।
ବନ୍ଦ ହେଇଗଲେ କଣ ହବ? ଲାଭଟା କଣ ମିଳିବ? ଲାଭଟା କଣ ମିଳିବ ବନ୍ଦ ହେଇଗଲେ? ତୁମର କ୍ଷତି ହବ, ତୁମେ ବସି ମୋବାଇଲ ଦେଖୁଛ, ତୁମ ହବନି, ହଇରାଣ ହବ।
ମାଇକେଲ। ମାଇକେଲ।
ମୋର କିଛି ହବନି।
ମାଇକେଲ।
ଦେ ଶୀଘ୍ର ଆମର କରିଦେଲୁ ରୋଷେଇ। ଆଉ କଣ ସବୁ କରିବୁ? ଭାତ ଡାଲି ସାଙ୍ଗରେ ଆଉ କଣ କରିବୁ?
ଭାତ ଡାଲି ଆଉ ଟିକେ କଣ ଦେଖିବା କରିବା ଆଉ। ଭଜା ଫଜା କଣ ଟିକେ କରିଦବା ଆଉ।
ବିଲାତି ଜରା ହବ।
ହୁଁ।
ବିଲାତି ଜରା ହବ।
ଭଜା ହେକା ଟିକେ କଣ କରିଦବା ଆଉ କଣ କରିବା ଆଉ।
ବାଇଗଣ ଛଣା ହବ।
ଆଜି ମାଛ ଫାଛ ବିକା ତ ଆଜି ଆସୁନଥିବେ କାହିଁକି?
ଆଳୁ ଚୁନା ଚୁନା ହେଇ ପଡ଼ିଲା ପରେ ଭଜା ହବ। ବାଇଗଣ ଛଣା ହବ। ବିଲାତି ଚାରି ସେଦିନ ଏମିତିଆ ଚାରି ଖଣ୍ଡ ଏମିତିଆ କରାହବ।
ଆଉ ଆଜି କଣ ବର୍ଷା ବର୍ଷାରେ କଣ ଆଜି ମାଛ ବାଲା ଆସିଥବ?
ମୋ ଝିଅ ଖାଇବ। ଆଁ,
ଦହି।
ଆଁ,
ମାଛ ବାଲା ଫୋନ କରୁନୁ।
ଫୋନ କଲେ ପଚାରିଲେ ହୁଅନ୍ତା ନା।
ଦହି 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 ଦହି।
ହୁଁ।
ସିଏ ବାତ୍ୟା ପବନରେ ଆସିନଥବ।
ହୁଁ।
ବାତ୍ୟା ପବନ ହଉଛି, ତା ଘର ଲୋକ ତାକୁ ଛାଡିବେ।
ଛାଡ଼ିବେ।
ଏ ବୋଉ, ଆଜି କେତେ କ'ଣ ପାଇଲୁ? ତୁ ତ ସକାଳୁ ଉଠିକି ଭୋରୁ ପଳେଇ ଯାଇଥିଲୁ।
ମାଛ ବାଲାକୁ ବାତ୍ୟା ଘର ଲୋକ
ଏ ଶୁଣୁ ବା, କେତେ କ'ଣ ପାଇଲୁ ଆଜି ନଡ଼ିଆ, ବାଉଙ୍ଗା?
ବାଉଙ୍ଗା ଚାରିଟା ଖଣ୍ଡେ ଆଣିଛି, ନଡ଼ିଆ ପାଞ୍ଚଟା ଖଣ୍ଡେ ପାଇଲି ଆଉ।
ପାଞ୍ଚଟା ନଡ଼ିଆ ପାଇଛୁ?
ପବନ।
ଏ ପବନରେ ପଳେଇ ଯାଇଥିଲୁ?
ଏ ତ ଜୋର ଆସିଲା, ମୁଁ ଦୌଡ଼ିକି ପଳେଇ ଆସିଲି।
ଦୌଡ଼ି ପାରୁଛୁ ତୁ?
ହଁ।
ହଉ, ବୁଢ଼ୀ ହେଲୁଣି, ଏବେ ତ ଦୌଡ଼ିକି ଯାଉଛୁ, ଦୌଡ଼ିକି ଆସୁଛୁ, ପଡ଼ି ପାଡ଼ି ଯିବୁ।
ମାନେ
ମାନୁ ଉଠିକି ଚାହିଁଯିବା।
ଆଁ?
କହିଛି, କହିଲା, ବୋଉ ତମେ ଉଠିକି ପଳେଇ ଯାଇଛ।
ଦୌଡ଼ିବା ପାଇଁ ବୟସ କିଛି ଦରକାର ନାହିଁ, ଜାଣିଛ ନା ନାଇଁ?
ପାଞ୍ଚଟା ନଡ଼ିଆ ପାଇଛୁ ତ? ଆଉ।
ଦୌଡ଼ିବା ପାଇଁ ବୟସ କିଛି ନାହିଁ। ଆମେ ମନ ଭିତରେ ବୁଢା ବୁଢୀ ହେଇଯାଉଛେ, କିନ୍ତୁ ଆମ ଶରୀର ସବୁବେଳେ ପାଇଁ ସତେଜ ମୃତ୍ୟୁ ପର୍ଯ୍ୟନ୍ତ, ଜାଣିଛ ନା ନାଇଁ?
ହଉ, ତାହେଲେ ଆଜି ପାଞ୍ଚଟା ନଡ଼ିଆ ନେଇ ଆସିଛୁ ପାଇକି? ହେଁ।
ବାଉଙ୍ଗା ଚାରିଟା, ପାଞ୍ଚଟା ନଡ଼ିଆ।
ମୁଁ ମାଛ ବାଲା କଣ ଆଜି ଆସିଥିବ?
ମାଛ ବାଲା ଆଜି କଣ ଆଉ ଆସିବ ଏଇ ବର୍ଷାରେ?
ତ ଫୋନ୍ ଲଗା, ଫୋନ୍ ଲଗା, ଯଦି ଆସିଥିବ କହିବୁ ଆସିଥିବ।
ମାଛ ରଖିମା ହେଲା, ମାଛ ରଖିବା।
ଦେଖନ୍ତୁ ଆପଣମାନେ, ଆମ ମୋତେ ପାଟି କରିଥିଲେ କି ବୋଉଙ୍କୁ ମନା କରିଥିଲା ପବନ ହେଉଛି କୁଆଡ଼େ ଯିବନି, ଆଉ ପବନରେ ଗଛ ଫଛ ଭାଙ୍ଗିବ, ଡାଳ ଭାଙ୍ଗିବ। ନିଜେ କେମିତି ବୁଲୁଛନ୍ତି ଛତା ଧରିକି ଗିରି ଗିରି ହେଇ ବୁଲୁଛନ୍ତି ଚାରିଆଡ଼େ। ନିଜେ ଥୟ ହେଇକି ବସି ପାରୁନାହାନ୍ତି କେଉଁଠି, କିନ୍ତୁ ଆମକୁ କହୁଛନ୍ତି ଘରୁ କେହି ବାହାରନି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ମାଛ ବାତ୍ୟାରେ କେଉଁଠି ଆସିବ ଏବେ?
ଉଠିଥିବେ କାଳେ ଗଡ଼ିଆରୁ।
ଯାଇଥିଲୁ କୁଆଡ଼େ? ଛତୁ ଫାର୍ମ ଆଡ଼େ?
ଫାର୍ମ ଗଲି, ଛତୁ ଫାର୍ମ ଯାଇକି ମୁଁ କହିଲି
ପବନ ହଉ, ଜାଣିପାରୁନ କେମିତି ଗଛ ଫଛ ଡାଳ ଭାଙ୍ଗିବ, କୁଆଡ଼େ ଯାଉନା। ଆମକୁ କହୁଛ କୁଆଡ଼େ ଯାଅନି, ନିଜେ ଯାଉଛ। ଇଏ କୁଆଡ଼େ ଗଲେଣି ଗୋଟେ?
ବୁଲିବେ ଆଉ, ପବନ ହେଲେ ତ ଲୋକ ବୁଲନ୍ତିନି କି? କୋଉଠି ଆମ୍ବ, କୋଉଠି ନଡ଼ିଆ, କୋଉଠି ବାଉଙ୍ଗା।
କୁଆଡ଼େ କାହିଁ ଯାଉଛ? ସରକାର ବାରମ୍ବାର ସତର୍କ କରୁଛନ୍ତି କୁଆଡ଼େ ଆମ୍ବ ନଡ଼ିଆ ଗୋଟେଇବାକୁ ନ ଯିବା ପାଇଁ। କୁଆଡ଼େ ଗଲେଣି? ତୁମେ କୁଆଡ଼େ ଯାଅନା, ଦେଖୁଛ କେମିତି ଇଏ ହେଉଛି ନା।
ମୁଁ ଦେଖୁଥିଲି, କ'ଣ କହିଲୁ, ମୁଁ କହିଲି କାଳେ ଛଣ ଫଣ ଉଡ଼େଇ ଦେଇଥିବ। ଆଉ ସେପଟେ ଆସିଲି, ମୁଁ କହିଲି ଗଡ଼ିଆରୁ କାଳେ ମାଛ ଉଠୁଥିବେ, ବର୍ଷା ହେଉଛି, କଉ ଆଉ ମାଗୁର ଉଠୁଥିବେ। କିଛି ଉଠୁନାହାନ୍ତି, ପଳେଇ ଆସିଲି ଆଉ।
ଶୀତ ଜୋର ହେଲାଣି ତତେ। ସେ କାଦୁଅଟାକୁ ରଖିବ ଆଜ୍ଞା।
ମୁଁ ଯାଉଛି।
ପୁଣି କୁଆଡ଼େ ଯାଉଛ?
ସେପଟୁ ଟିକେ ପଳେଇ ଆସିଲି।
ଯାଅନି, ଶୀଘ୍ର ଆସିବ, ପବନ ବଢ଼ିବ ଯେତେବେଳେ। ହଁ, ଜଲ୍ଦି।